ଇତିହାସ ରଚିଲେ ଶ୍ରୀଲଙ୍କା କ୍ରିକେଟର ପଥୁମ ନିଶଙ୍କା। ଦିନିକିଆରେ ଡବଲ ସେଞ୍ଚୁରୀ, ପଛରେ ପଡ଼ିଲେ ତେନ୍ଦୁଲକର, ଗିଲ୍ ଏବଂ ମ୍ୟାକ୍ସୱେଲ୍। ଇତିହାସ ରଚିଲେ ଶ୍ରୀଲଙ୍କା ଷ୍ଟାର କ୍ରିକେଟର ପଥୁମ ନିଶଙ୍କା। ଦିନିକିଆ କ୍ରିକେଟରେ ପ୍ରଥମ ଶ୍ରୀଲଙ୍କା କ୍ରିକେଟର ଭାବରେ ହାସଲ କଲେ ଦ୍ୱିଶତକ। ଶୁକ୍ରବାର ପାଲେକେଲେରେ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳି ନିଶଙ୍କା ଜବରଦସ୍ତ ବ୍ୟାଟିଂ କରି ମାତ୍ର 139ଟି ବଲରେ 210 ରନ୍ କରିଛନ୍ତି। ବିଶାଳ ସ୍କୋର କରିବା ପରେ ସେ ନକ୍ଆଉଟ୍ ରହିଛନ୍ତି। ଡବଲ ସେଞ୍ଚୁରୀ କରି 25 ବର୍ଷୀୟ ଶ୍ରୀଲଙ୍କା ଷ୍ଟାର ଓପନର ନିଶଙ୍କା ଶ୍ରୀଲଙ୍କାର ସମସ୍ତ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଦିନିକିଆ ଫର୍ମାଟ୍ରେ ଶ୍ରୀଲଙ୍କା ପାଇଁ ପୂର୍ବତନ କ୍ରିକେଟର ସନତ ଜୟସୂର୍ଯ୍ୟାଙ୍କ ସର୍ବକାଳୀନ ରେକର୍ଡ 189 ରେକର୍ଡ ଭାଙ୍ଗିଯାଇଛି। ଜୟସୂର୍ଯ୍ୟା ରେକର୍ଡ 2000 ମସିହା ସାରଜାହା କ୍ରିକେଟ ଷ୍ଟାଡିୟମରେ ଭାରତ ବିରୋଧରେ କରିଥିଲେ। ନିଶଙ୍କାଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ ଆଜି ଶ୍ରୀଲଙ୍କା ନିର୍ଦ୍ଧାରିତ 50 ଓଭରରେ ତିନୋଟି ୱିକେଟ୍ ହରାଇ 381 ରନ୍ କରିଥିଲା, ଯାହା ଦିନିକିଆ ଫର୍ମାଟ୍ରେ ଆଫଗାନିସ୍ତାନ ବିପକ୍ଷରେ ଶ୍ରୀଲଙ୍କାର ବଡ଼ ସ୍କୋର। ପାଲେକେଲେ କ୍ରିକେଟ ଷ୍ଟାଡିୟମରେ ମଧ୍ୟ ପ୍ରଥମ ଇନିଂସରେ କରାଯାଇଥିବା ଏକ ବଡ଼ ସ୍କୋର। ଭାରତ, ଅଷ୍ଟ୍ରେଲିଆ ସମେତ ଅନ୍ୟ ଦେଶର ଖେଳାଳିମାନେ ଦ୍ୱିଶତକ ହାସଲ କରିଥିଲେ ବି ଶ୍ରୀଲଙ୍କା ଭଳି ଏକ ଟିମ୍ରେ କୌଣସି ବ୍ୟାଟର ଦିନିକିଆରେ ଦ୍ୱିଶତକ ହାସଲ କରିପାରିନଥିଲେ। ହେଲେ ଫେବୃଆରୀ 9 ତାରିଖରେ ନିଶଙ୍କା ଶ୍ରୀଲଙ୍କାର ଏହି ଅପେକ୍ଷାର ଅନ୍ତ ଘଟାଇଛନ୍ତି। ଫରିଦ ଅହମ୍ମଦଙ୍କ ବଲରେ ଚୌକା ମାରି ସେ ଦ୍ୱିଶତକ ପୂରା କରିଥିଲେ। ତାଙ୍କର ଡବଲ ସେଞ୍ଚୁରୀର ପାଳିରେ ସେ 20ଟି ଚୌକା ଏବଂ 8ଟି ଛକା ମାରିଥିଲେ। ନିଶଙ୍କା 210 ରନ୍ କରି ସଚିନ ତେନ୍ଦୁଲକର, ଶୁଭମନ ଗିଲ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ପଛରେ ପକାଇ ଦେଇଛନ୍ତି।